ଦେଶରେ ୟୁପିଆଇ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। 2025 ଡିସେମ୍ବର ମାସରେ 21.63 ବିଲିୟନ ୟୁପିଆଇ କାରବାର ରେକର୍ଡ ହୋଇଛି। ଦେଶରେ 45 କୋଟିରୁ ଅଧିକ ଲୋକ ୟୁପିଆଇ କାରବାର କରୁଛନ୍ତି। ତେବେ ଭୀମ୍ ଆପ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 2016ରେ ଗୁଗୁଲ ପ୍ଲେ ଷ୍ଟୋରରେ ଏହା ଉପଲବ୍ଧ ହେବାଠାରୁ ଏପର୍ଯ୍ୟନ୍ତ 10 କୋଟିରୁ ଅଧିକ ଭୀମ୍ ଆପ୍ ଡାଉନଲୋଡ୍ ହୋଇଛି। ଏହି ଆପ୍ ଏବେ 20ରୁ ଅଧିକ ଭାରତୀୟ ଭାଷାରେ ଉପଲବ୍ଧ, ଯାହା ଗ୍ରାମୀଣ ଭାରତରେ ୟୁପିଆଇକୁ ଲୋକପ୍ରିୟ କରୁଛି। ଭୀମ୍ ଆପ୍ର ନିଜର ସ୍ୱତନ୍ତ୍ରତା ରହିଛି। ଏହି ଆପ୍ ଦ୍ୱାରା ଟଙ୍କା ନେଣଦେଣ ଶୀଘ୍ର ହୋଇଥାଏ। 680ରୁ ଅଧିକ ବ୍ୟାଙ୍କ ସହ ଏହାର ସଂଯୋଗ ଫଳରେ ଲୋକଙ୍କୁ ଅଧିକ ସୁବିଧା ମିଳିପାରୁଛି। ଭୀମ୍ ଆପ୍ ଗ୍ରାମାଞ୍ଚଳରେ ମଧ୍ୟ ଡିଜିଟାଲ ଇଣ୍ଡିଆର ପ୍ରତୀକ ପାଲଟିଛି। ଇଣ୍ଟରନେଟ୍ ବିନା ନେଣଦେଣ ହୋଇପାରୁଥିବାରୁ ଗ୍ରାମାଞ୍ଚଳରେ, ବିଶେଷ କରି ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ଯଥେଷ୍ଟ ସାହାଯ୍ୟ କରୁଛି। ଛୋଟ ବ୍ୟବସାୟୀଙ୍କଠାରୁ ବଡ଼ ସୋରୁମ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଡିଜିଟାଲ ନେଣଦେଣ ସୁବିଧା ଉପଲବ୍ଧ ହୋଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ୟୁପିଆଇ ବିଶ୍ୱର ସର୍ବବୃହତ୍ ରିଅଲ୍ ଟାଇମ୍ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ପରିଣତ ହୋଇଛି, ଯାହା ବିଶ୍ୱ ଡିଜିଟାଲ ପେମେଣ୍ଟର ପ୍ରାୟ 49%। ଭାରତ ଏହି କ୍ଷେତ୍ରରେ ବ୍ରାଜିଲ, ଥାଇଲାଣ୍ଡ, ଚୀନ ଓ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକୁ ପଛରେ ପକାଇ ଦେଇଛି। ଏହି ସଫଳତାରେ ଭୀମ୍ ଆପ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସରଳ ଇଣ୍ଟରଫେସ୍ ଏବଂ ବହୁ ଭାରତୀୟ ଭାଷାରେ ଉପଲବ୍ଧତା ସହିତ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଏବେ ସହଜରେ ଡିଜିଟାଲ ପେମେଣ୍ଟ କରିପାରୁଛନ୍ତି। ଭୀମ୍ ଆପ୍ କେବଳ ଏକ ପେମେଣ୍ଟ ଆପ୍ ନୁହେଁ, ବରଂ ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବାର ଏକ ମାଧ୍ୟମ। ଏହା ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଲଭ କରିବା ସହ ସମସ୍ତଙ୍କୁ ଆଧୁନିକ ଅର୍ଥନୀତିର ଭାଗିଦାରୀ ହେବାକୁ ସାହାଯ୍ୟ କରିଛି।